ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଓଡ଼ିଶା ସରକାରଙ୍କ ତରଫରୁ ଅନୁଷ୍ଠିତ କରାଯାଉଛି ପୋଷଣ ମାସ। ଏ ପରିପ୍ରେକ୍ଷୀରେ ପ୍ରତ୍ୟେକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିମାନଙ୍କରେ ଜନସଚେତନତା ପାଲା ଅନୁଷ୍ଠିତ କରାଯାଉଅଛି।
ଆପଣଙ୍କ ନିକଟରେ ଆସି ପଦାର୍ପଣ କରି ନାରାୟଣଙ୍କ ଦରବାରରେ ଆଜ୍ଞା ବହିଟିଏ ଗାଉଛି। ଆଜ୍ଞା ଗାଇବାର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ଯୋଉ ବହି, ଏ ବହିର ନାମ ହେଲା ପୋଷଣ।
ଏ ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ଗୋପାଳପୁର ପ୍ରାଥମିକ ବିଦ୍ୟାଳୟର। ଏଠାରେ ପୋଷଣକୁ ନେଇ ଲୋକଗୀତ ପାଲା ମାଧ୍ୟମରେ ଶିଶୁ, କିଶୋର, କିଶୋରୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଏହି ସଚେତନତାର ବାର୍ତ୍ତା ପ୍ରଚାର କରାଯାଇଅଛି। ଅଙ୍ଗନବାଡ଼ି କର୍ମୀ ପ୍ରମୀଳା ଦାସଙ୍କ ଅଙ୍ଗନବାଡ଼ିଠାରେ ଏହି ପାଲା ପରିବେଷଣ କରାଯାଇଅଛି। ଏହି ପାଲାର ଗାୟକ ନିରଞ୍ଜନ ମହାକୁଡ଼, ବାୟକ ନିଶିକାନ୍ତ ନାୟକ, ପାଡ଼ିଆ ବଳରାମ ମହାକୁଡ଼, ଅଭିମନ୍ୟୁ ହାତୀ, ଗୋପାଳ ଗିରି ପ୍ରମୁଖ ପାଲା ପରିବେଷଣ କରିଥିଲେ। ପୋଷଣ ବିଷୟକୁ ନେଇ ଏହି ଜନସଚେତନତା ପାଲା ମଞ୍ଚସ୍ଥ ହୋଇଥିଲା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।